ଆଜି ନୀଳାଦ୍ରି ମହୋଦୟାଷ୍ଟମୀ ବିଶେଷ କରି ଶ୍ରୀମନ୍ଦିର ପରମ୍ପରାରେ ଏକ ସ୍ମରଣୀୟ ଦିବସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରଭୁଙ୍କ 13 ବା ତ୍ରୟୋଦଶ ପର୍ବ ହେଉଛି ଏହି ନୀଳାଦ୍ରି ମହୋଦୟାଷ୍ଟମୀ। ସ୍କନ୍ଦ ପୁରାଣ ଅନୁସାରେ ସତ୍ୟଯୁଗରେ ସ୍ୱୟଂ ବ୍ରହ୍ମା ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ଅଧିଷ୍ଠିତ କରାଇଥିଲେ। ଏହି ପ୍ରତିଷ୍ଠା ଉତ୍ସବ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାଦଶ ଯାତ୍ରା ବ୍ୟତୀତ ଏହା ତ୍ରୟୋଦଶ ଯାତ୍ରା ଭାବରେ ବିବେଚନା କରାଯାଏ। ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଶାସ୍ତ୍ର ବର୍ଣ୍ଣିତ ତଥ୍ୟ ଅନୁସାରେ ଏହି ତିଥିରେ ମହାପ୍ରଭୁ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ଏହି ଦିନ ମହାସମାରୋହରେ ଶ୍ରୀଜୀଉଙ୍କ ଅଭିଷେକ ଉତ୍ସବ ପାଳନ କରାଯାଏ। ବୈଷ୍ଣବ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂର୍ବଦିନରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା 108 ଗଡୁ ଜଳ ରଖାଯାଏ। ଏହାକୁ ଅଷ୍ଟମୀ ଦିନ ଗରାବଡ଼ୁ ସେବକମାନେ ମୁହଁରେ ବାଘମୁହାଁ ବାନ୍ଧି ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଚାରିଥରରେ ଚାରିପନ୍ତି କରି ଜଳପୂର୍ଣ୍ଣ ଗଡୁମାନ ରତ୍ନସିଂହାସନ ନିକଟରେ ବିଜେ କରାନ୍ତି। ଏହାପରେ ଜଳପୂଜା ଓ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସଂସ୍କାର ପୂର୍ବକ ଜଳଲାଗି କରନ୍ତି। ଜଳଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ବଡ଼ଠାକୁର ବଳଭଦ୍ରଙ୍କୁ 33 ଗଡୁ, ଶ୍ରୀଜଗନ୍ନାଥଙ୍କୁ 35 ଗଡୁ, ଦେବୀ ସୁଭଦ୍ରାଙ୍କୁ 22 ଗଡୁ, ଶେଷରେ ଚକ୍ରରାଜ ସୁଦର୍ଶନଙ୍କୁ 18 ଗଡୁ ଜଳଲାଗି କରାଯାଏ। ପରେ ମଇଲମ ନୂଆ ଲୁଗା ଲାଗି ଏବଂ 6 ମୂର୍ତ୍ତି ଅଳଙ୍କାର ଲାଗି କରାଯାଏ। ଏହାପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ସିଂହାସନ ଉପରେ ସଂସ୍କାର କରାନ୍ତି। ସଂସ୍କାର ପରେ ପାଳିଆ ପୁଷ୍ପାଳକଙ୍କ ସହିତ ଚନ୍ଦନ ସର୍ବାଙ୍ଗ ଲାଗି କରାନ୍ତି। ଏହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ବଢ଼ିଥାଏ। ତତ୍ପରେ ଅଷ୍ଟଦିଗପାଳ ଅନ୍ନବଳି ଦିଆଯାଇଥାଏ। ଛତ୍ର କାହାଳି ସହିତ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ଭୋଗ ସରିବା ପରେ ପାଣି ପଡ଼ି ଧୋପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା ନୀତି ହୋଇଥାଏ। ତତ୍ପରେ ଆଜ୍ଞାମାଳ ପାଇ ଚଳନ୍ତି ବିଗ୍ରହ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ ବିଜେ କରିଥାନ୍ତି। ଶାସ୍ତ୍ର ନିର୍ଦ୍ଦେଶ ରହିଛି, ଯେଉଁ ମନୁଷ୍ୟ ଏହି ଦିବସରେ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରନ୍ତି, ସେମାନେ ମୁକ୍ତି ଲାଭ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।